ଆଜି ଅନେକ ଦିନ ପରେ ତନୁଙ୍କର ଏକ କଲ୍ ଆସିଥିଲା। ତେଣୁ ତାଙ୍କ ମା ଫୋନ୍ ଉଠାଇ ହେଲୋ ତନୁ ବୋଲି କହି ଝିଅ ତୁ ଭଲ ଅଛୁ କି ନାହିଁ ପଚାରିଥିଲେ। କେତେ ଦିନ ପରେ ତୁ ଫୋନ୍ କଲୁ ଝିଅ, କାହିଁକି ତୁ କଲ୍ କରୁନାହୁଁ? ଆରେ ତୋ ଶାଶୁ ଘରେ ସବୁକିଛି ଠିକ ଠାକ୍ ଅଛି ତ ଝିଅ? ତନୁଙ୍କ ମା ପଚାରିଲେ। ମା ମୁଁ ଏଠାରେ ଆଦୌ ଭଲରେ ନାହିଁ। ମା ଏଠାରେ କିଛି ଠିକ୍ ନାହିଁ, ତନୁ କାନ୍ଦି କାନ୍ଦି କହିଲା। ଝିଅ କଣ ହେଲା? ମା ତୁମେ ବାପାଙ୍କୁ କୁହ ମୋତେ ଏଠାରୁ ନେଇଯିବେ। ହଁ ଝିଅ ମୁଁ। ସେତେବେଳେ ତନୁଙ୍କ ଶାଶୁ ବିମଳା ଦେବୀ ସେଠାକୁ ଆସି ତୁରନ୍ତ ତନୁଙ୍କ ହାତରୁ ଫୋନ୍ ଛଡ଼ାଇ ନେଇ ତନୁକୁ ଏକ ଚାପୁଡ଼ା ମାରିଲେ। ତେଣୁ ତନୁ ତୁରନ୍ତ ଭୂମିରେ ପଡ଼ିଗଲା। ବାଜେ ଝିଅ, କଣ ତୋତେ ଏହି ସଂସ୍କାର ତୁମ ଘର ଲୋକ ଶିଖାଇଛନ୍ତି, ଯାହା ତୁ ସବୁବେଳେ ଫୋନରେ ଶାଶୁଘର ବିରୁଦ୍ଧରେ ଖରାପ କହି ଗପସପ ଜାରି ରଖିଛୁ? ଏବଂ ମୁଁ ଆଜି ସନ୍ଧ୍ୟାରେ ତୋତେ ଏହାର ଦଣ୍ଡ ଦେବି। ଏବଂ ତାପରେ ସେ ସଙ୍ଗେ ସଙ୍ଗେ ଫୋନ୍ର ସଂଯୋଗକୁ ବିଚ୍ଛିନ୍ନ କରିଥିଲେ। ଏଠାରୁ ଯା, ଯାଇ ବାସନ ଧୋ। ତନୁ ଭୂମିରେ ପଡ଼ିଯିବା ହେତୁ ତା ମୁହଁରୁ ରକ୍ତ ବାହାରୁଥିଲା। ତଥାପି ତନୁ ସେଠାରୁ ଉଠି ଆଖିରୁ ଲୁହ ଝରାଇ ବାସନ ଧୋଇବାକୁ ଯାଇଥିଲା ଏବଂ ସେ ଭାବୁଥିଲା ଯେ ଜଣା ନାହିଁ ଆଜି ସନ୍ଧ୍ୟାରେ କ'ଣ ହେବ। ଅନ୍ୟପଟେ ତନୁଙ୍କ ମା ଶାରଦା ଦେବୀ ତନୁ ବିଷୟରେ ଶୁଣିବା ପରେ ବହୁତ ଦୁଃଖିତ ହୋଇଯାଇଥିଲେ। ଶାରଦା ଦେବୀଙ୍କୁ ଅତ୍ୟନ୍ତ ଦୁଃଖିତ ଦେଖି ତନୁଙ୍କ ବାପା ରାଜେନ୍ଦ୍ର ବାବୁ ତାଙ୍କୁ ପଚାରିଥିଲେ, ଶାରଦା କ'ଣ ହୋଇଛି? କାହାର କଲ୍ ଥିଲା? କ'ଣ ହେଲା? ସେ ଶାରଦା ଦେବୀଙ୍କୁ ଏକାଥରେ ଅନେକ ପ୍ରଶ୍ନ ପଚାରିଥିଲେ। ତାପରେ ଶାରଦା ଦେବୀ କାନ୍ଦୁଥିବା ସ୍ୱରରେ କହିଥିଲେ, ତନୁର କଲ୍ ଥିଲା ଆଉ ସେ ଫୋନରେ କାନ୍ଦୁଥିଲା। ବାସ୍ ସେ କେବଳ ଏତିକି କହିଲା, ମା ମୋତେ ଏଠାରୁ ନେଇଯାଅ। ତାପରେ ତା ଶାଶୁ ଫୋନ୍ ଛଡ଼ାଇ ନେଲେ ଏବଂ ବହୁତ ଓଲଟା ସିଧା କହିଲେ, ମୋତେ ବହୁତ ଡର ଲାଗୁଛି, ମୋ ଝିଅ ସେଠାରେ ଭଲରେ ନାହିଁ, ତୁମେ ସେଠାରୁ ତାକୁ ଘରକୁ ନେଇ ଆସ, ମୋତେ ମୋ ଝିଅ ଦରକାର। ଶାରଦା ଦେବୀଙ୍କ କଥା ଶୁଣିବା ପରେ ମାନ ଯେପରି ରାଜେନ୍ଦ୍ର ବାବୁ ତାଙ୍କ ନିୟନ୍ତ୍ରଣ ଅଧୀନରେ ନଥିଲେ। ସେ ଭୟଭୀତ ହୋଇ ଭୂମିରେ ବସିଗଲେ। ତାପରେ ସେ କ୍ରୋଧିତ ଭାବରେ ଶାରଦା ଦେବୀଙ୍କୁ କହିଲେ, ମୁଁ ତୁମକୁ ପ୍ରଥମରୁ କହିଛି ଯେ ଆମ ଝିଅ ସେଠାରେ ଭଲରେ ରହିବ ନାହିଁ, କିନ୍ତୁ ତୁମେ ମାନିଲ ନାହିଁ। ତେବେ ବର୍ତ୍ତମାନ ଏହାର ପରିଣାମ ଭୋଗିବ। ଶାରଦା ଦେବୀ ମୁଣ୍ଡରେ ହାତ ରଖି କାନ୍ଦିବାକୁ ଲାଗିଲେ। ରାଜେନ୍ଦ୍ର ବାବୁ ଶାରଦା ଦେବୀଙ୍କ ଆଡ଼କୁ ଚାହିଁଲେ ଏବଂ ତାପରେ ତାଙ୍କ ଝିଅର ଶାଶୁଘରକୁ ଯିବାକୁ ବାହାରିଲେ। ସେତେବେଳେ ଶାରଦା ଦେବୀ ଅତୀତର ଜିନିଷଗୁଡ଼ିକୁ ମନେ ପକାଇବା ଆରମ୍ଭ କଲେ। ଶାରଦା ଦେବୀଙ୍କର 3 ଜଣ ଛୁଆ ଥିଲେ, 2 ଝିଅ ଏବଂ ଗୋଟିଏ ପୁଅ। ବଡ଼ ଝିଅ ଅଞ୍ଜଳି, ସାନ ଝିଅ ତନୁ ଏବଂ ଏହାଠାରୁ ଛୋଟ ପୁଅ ଦୀପକ, ଯିଏ କେବଳ ଏବେ 12 ବର୍ଷର ହୋଇଥିଲା। ସେ ତାଙ୍କର 3 ଜଣ ପିଲାମାନଙ୍କୁ ବହୁତ ଭଲ ଶିକ୍ଷା ପ୍ରଦାନ କରିଥିଲେ। ଅଞ୍ଜଳି ସେହି ସହରର ଏକ ଧନୀ ପରିବାରରେ ବିବାହ କରିଥିଲେ। ଅଞ୍ଜଳି ସେଠାରେ ବହୁତ ଖୁସିରେ ଥିଲେ। ବର୍ତ୍ତମାନ ତନୁ ମଧ୍ୟ ସ୍ନାତକୋତ୍ତର ଶେଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲା। ଥରେ ବଡ଼ ଝିଅ ଅଞ୍ଜଳିର ଶ୍ୱଶୁର କିଶୋର ବାବୁ ତାଙ୍କର କୌଣସି ଦୂର ସମ୍ପର୍କୀୟଙ୍କ ସହ ତନୁ ପାଇଁ ପ୍ରସ୍ତାବ ଆଣିଥିଲେ ଏବଂ କହିଥିଲେ ଯେ ସେ ତାଙ୍କ ବାପା ମାଆଙ୍କର ଏକମାତ୍ର ପୁଅ, ବହୁତ ଜମିବାଡ଼ି ଅଛି, ପୁଅର ବାପା ବହୁତ ରୋଗିଣା, ଯେଉଁ କାରଣରୁ ସେମାନେ ପୁଅର ବିବାହ ଜଲ୍ଦି କରିବାକୁ ଚାହୁଁଛନ୍ତି। ଯେତେବେଳେ ତନୁଙ୍କ ମା ଏହି କଥା ଶୁଣିଲେ, ସେ ତୁରନ୍ତ ରାଜି ହୋଇଯାଇଥିଲେ। ତେଣୁ ସେ କହିଲେ, ଆମ ଝିଅ ସେଠି ରାଜ କରିବ। କିନ୍ତୁ ରାଜେନ୍ଦ୍ର ବାବୁ ଚାହୁଁନଥିଲେ କି ତାଙ୍କ ଝିଅ ତନୁର ବାହାଘର କୌଣସି ଗାଁରେ ହେଉ ବୋଲି। ସେ କହିଲେ ଯେ ଆମ ଝିଅ ସହରରେ ବଢ଼ିଛି, ତେଣୁ ସେ ଗାଁର ରୀତିନୀତିକୁ ବୁଝିପାରିବ ନାହିଁ। କିଶୋର ଦାସ, ଯିଏକି ରାଜେନ୍ଦ୍ର ବାବୁଙ୍କ ସମୁଦି ଥିଲେ, ତେଣୁ ସେ କିଶୋର ବାବୁଙ୍କ କଥାକୁ କିପରି ମନା କରିପାରିବେ? ତେଣୁ ସେ ପୁଅକୁ ଦେଖିବାକୁ ଗଲେ। ପୁଅ ଦେଖିବାକୁ ବହୁତ ଭଲ ଥିଲା, ଘର ମଧ୍ୟ ଭଲ ଥିଲା। ସେମାନଙ୍କ ପରିବାର ତାଙ୍କୁ ଭଲ ଲାଗିଥିଲା ଏବଂ ତାପରେ ସେ ଜଲ୍ଦି ଜଲ୍ଦି ବିବାହ 1 ମାସ ଭିତରେ କରିଦେଲେ। ତନୁ ବିବାହ କରି ତାଙ୍କ ଶାଶୁଙ୍କ ଘରେ ପହଞ୍ଚିଲା। ଏକ ମାସ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଧୀରେ ଧୀରେ ସତ୍ୟ ତନୁଙ୍କ ସାମ୍ନାକୁ ଆସିବାକୁ ଲାଗିଲା ଯେ ତାଙ୍କ ସ୍ୱାମୀ ବିବେକ କୌଣସି କାମ କରନ୍ତି ନାହିଁ। ସେ ପୁରା ଦିନ ଏକ ଲୋଫର ପରି ବୁଲନ୍ତି। ତେଣୁ ସେ ନିଜ ପିତାଙ୍କ ସାହାରା ନେଇ ସେ ତନୁଙ୍କୁ ଯଥାଶୀଘ୍ର ବିବାହ କରିଥିଲେ। ତନୁଙ୍କୁ ଏହା ବହୁତ ଦୁଃଖ ଲାଗିଲା, କିନ୍ତୁ ସେ ଭାବିଥିଲେ ଯେ ଯଦି ସେ ବିବେକଙ୍କୁ ବୁଝାନ୍ତି ହୁଏତ ସେ କୌଣସି କାମ କରିବେ। ତେଣୁ କୌଣସି କଥା ତାଙ୍କ ବାପା ମାଆଙ୍କୁ ନ ଜଣାଇ ଏହା ତାଙ୍କର ସବୁଠାରୁ ବଡ଼ ଭୁଲ ଥିଲା। ଯେତେବେଳେ ବିବେକଙ୍କ ବାପାଙ୍କର ମୃତ୍ୟୁ ହେଲା, ତାଙ୍କ ଶାଶୁ ବିମଳା କେତେବେଳେ ତାଙ୍କୁ ବିବେକର କାମ ନ କରିବାକୁ ନେଇ ତ କେତେବେଳେ ଯୌତୁକ କମ୍ ଦେବା କାରଣକୁ ନେଇ ଗାଳି କରୁଥିଲେ ଓ ପିଟୁଥିଲେ। ଏବଂ ବର୍ତ୍ତମାନ ସେ ଘରେ ନିୟୋଜିତ ଚାକରମାନଙ୍କୁ ମଧ୍ୟ ବାହାର କରିଦେଇ କହିଥିଲେ ଯେ ଏମାନେ ବିବାହ କାର୍ଯ୍ୟ ଯୋଗୁଁ ଏଠାରେ ନିୟୋଜିତ ଥିଲେ। ମୁଁ ପୂର୍ବରୁ ଘରର ସମସ୍ତ କାମ କରୁଥିଲି, ଘରକୁ ସଫାସୁତୁରା କରୁଥିଲି। ବର୍ତ୍ତମାନ ତୁମେ ସମସ୍ତ କାମ ନିଜେ କର। ଏସବୁ ଦାୟିତ୍ୱ ଏବେ ତୋର। ତୋ ସ୍ୱାମୀ କୌଣସି କାମ କରୁନାହିଁ, ତେଣୁ ତୁ ସମସ୍ତ କାମ ନିଜେ କର। ରାତିରେ ଯେତେବେଳେ ତନୁ ବିବେକକୁ କାମ କରିବାକୁ କୁହେ, ବିବେକ ଏଥିରେ ସହମତି ହୁଏ, କିନ୍ତୁ ସକାଳ ହେବା ମାତ୍ରେ ସେ ନିଜର ରଙ୍ଗ ଦେଖାଏ। ତନୁ ତା ଶାଶୁ ବିମଳା ଦେବୀଙ୍କୁ କହିଲା ଯେ ମା, ବହୁତ ଗରମ ହେଉଛି, ମୋ ରୁମ୍ରେ ଥିବା ପଙ୍ଖା ଖରାପ ହୋଇଯାଇଛି, ଦୟାକରି ଏହାକୁ ମରାମତି କରାଇ ଠିକ୍ କରିଦିଅନ୍ତୁ। ଏହା ଶୁଣି ତାଙ୍କ ଶାଶୁ କହିଲେ, ଆଦେଶ ଦେଖ ମ୍ୟାଡ଼ାମଙ୍କର, ଯେପରି ବାପଘରୁ ବହୁତ ଯୌତୁକ ଆଣିଛି, ତୋ ବାପଘରୁ ଏକ ନୂଆ ମାଗ। ସ୍ୱାମୀ ତ କିଛି ରୋଜଗାର କରେ ନାହିଁ। ତନୁଙ୍କୁ ଏହା ରାଗିକି କହିଲେ। ତନୁ ଚୁପ୍ ହୋଇଗଲା। ଏହାପରେ ଯେତେବେଳେ ତନୁ ବିବେକଙ୍କୁ ପଚାରିଲେ, ବିବେକ ତାଙ୍କୁ କାମ ଖୋଜୁଛନ୍ତି ବୋଲି କହିଲେ। ଯେତେବେଳେ ମୁଁ କାମ ପାଇଯିବି ସବୁକିଛି ଠିକ୍ କରିଦେବି, ବିବେକ ତନୁକୁ କହିଲେ। ଗରମ ତ ବହୁତ ହେଉଛି, ତୁମେ ଯୌତୁକରେ ଏସି ଆଣିଲ ନାହିଁ। ଏବେ ତୁମେ ତୁମ ବାପାଙ୍କୁ କୁହ। ତନୁ ଏହା ଶୁଣି ଚୁପ୍ ହୋଇଗଲା। ଯେତେବେଳେ ତନୁ ଆଉ ସହିପାରିଲା ନାହିଁ, ସେ ତା ବାପାଙ୍କୁ କହି ଏକ ନୂଆ ଏସି ଆଣିଥିଲା। ଏହିଭଳି ଭାବରେ ତନୁକୁ ଜରୁରୀ ଜିନିଷ ମାଗିବାକୁ କୁହନ୍ତି। ତାଙ୍କ ଶାଶୁ ତାଙ୍କୁ ବିପରୀତ ଉତ୍ତର ଦେଇଥିଲେ। ଗୋଟିଏ ଦିନ ତନୁ ବିବେକଙ୍କୁ କହିଲା କି ସେ ତାଙ୍କ ଘରକୁ ଯିବାକୁ ଚାହୁଁଛି। ତେଣୁ ବିବେକ କହିଲା, ମୁଁ ମାଆଙ୍କୁ ପଚାରୁଛି। ପ୍ରଥମରୁ ତାଙ୍କ ଶାଶୁ ବିମଳା ଦେବୀ ଯିବାକୁ ମନା କରିଦେଲେ ଏବଂ ଏଠାରେ କିଏ କାମ କରିବ ବୋଲି ପଚାରିଥିଲେ। କିନ୍ତୁ ତାପରେ ତନୁଙ୍କୁ ଏହା କହି ବାପଘରକୁ ପଠାଇଥିଲେ କି ଶ୍ୱଶୁର ଘର ବିଷୟରେ କୌଣସି କଥା କହିବୁ ନାହିଁ, ନଚେତ୍ ତୁ ନିଜେ ଏହାର ପରିଣାମ ଦେଖିବୁ। ତନୁ ବାପଘରକୁ ଯାଇ ତାଙ୍କ ମାଆଙ୍କ ଦ୍ୱାରା ସମସ୍ତ ଆବଶ୍ୟକୀୟ ଜିନିଷ ମଗାଇଥିଲେ। ତେଣୁ ବାପା ତାକୁ କହିଥିଲେ ଯେ ଝିଅ, ତୁମର ବିବାହ ଏବେ ସରିଯାଇଛି, ଆମେ ତୁମକୁ ଜିନିଷ ଦେବାକୁ ମନା କରୁନାହୁଁ, କିନ୍ତୁ ବର୍ତ୍ତମାନ ତୁମର ସ୍ୱାମୀ ବିବେକ ଏହି ଜିନିଷ ତୁମକୁ ଆଣିକି ଦେବା ଉଚିତ। ଏହା ଶୁଣି ତନୁ ମୁଣ୍ଡ ନୁଆଇ ଚୁପ୍ ରହିଲା। ପରଦିନ ବିବେକ ଆସି ତାଙ୍କୁ ସାଙ୍ଗରେ ନେଇଗଲେ। ତନୁ ଶାଶୁଘରେ ପହଞ୍ଚିବା ପରେ ଶାଶୁ ବିମଳା ଦେବୀ ଜିନିଷ ଦେଖିବା ମାତ୍ରେ ଚୁପ୍ ରହିଲେ। ଏବେ ଯେତେବେଳେ ତନୁ ବାପଘରକୁ ଯିବାକୁ କୁହେ, ସେ ତାଙ୍କୁ 2 ଦିନ ପାଇଁ ଧମକ ସହିତ ପଠାନ୍ତି ଏବଂ ଘରର ଜିନିଷ ଗୁଡ଼ିକର ଏକ ଲମ୍ବା ତାଲିକା ପ୍ରସ୍ତୁତ କରନ୍ତି ଏବଂ ସେ ଜିନିଷ ତାଲିକା ନେଇ ତନୁ ବାପଘରକୁ ଯାଏ ଏବଂ ପରଦିନ ସେ ତାଙ୍କ ଶାଶୁଘରକୁ ଫେରି ଆସୁଥିଲେ। ଏହିଭଳି ଭାବରେ ଚାଲୁଥିଲା। ଯେତେବେଳେ ତନୁ ତାଙ୍କ ଘରକୁ ଫୋନ୍ କରିବାକୁ ଚାହାନ୍ତି, ତେବେ ତାଙ୍କ ଶାଶୁ ବିମଳା ଫୋନ୍ କରିବାକୁ ଦିଅନ୍ତି ନାହିଁ। ଗରମ ବହୁତ ବଢ଼ିଯାଇଥିଲା। ତେଣୁ ତନୁଙ୍କ ଶାଶୁ ବିମଳା ଦେବୀ ତନୁଙ୍କ କୋଠରୀରୁ ଏସି ବାହାର କରିବାକୁ ଲାଗିଲେ। ବର୍ତ୍ତମାନ ତନୁ ଏହାକୁ ସହିପାରିଲା ନାହିଁ। ସେ ବିବେକକୁ କହିଲା ଯେ ମୁଁ ମୋ ରୁମ୍ରୁ ଏସି ବାହାର କରିବି ନାହିଁ, ମୁଁ ଏହାକୁ ଦେବି ନାହିଁ। ମୁଁ ଏହାକୁ ମୋ ପିତାମାତାଙ୍କ ଘରୁ ଆଣିଛି ଏବଂ ବର୍ତ୍ତମାନ ମା କାହିଁକି ତାଙ୍କ କୋଠରୀରେ ଏହା ଲଗାଇବାକୁ କହୁଛନ୍ତି? ବାହାରେ ଠିଆ ହୋଇଥିବା ତନୁଙ୍କ ଶାଶୁ ବିମଳା ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇ ପାଟି କରି କହିଲେ, ତୁ ନା କହିବାକୁ ମୋତେ କିପରି ସାହସ କଲୁ?
ମୁଁ ଏଠାରେ ତୋତେ ରହିବାକୁ ଦେଇଛି, ଏତିକି ବହୁତ। ତନୁ କହିଲା, ମା, ମୁଁ ଏଠାରେ ଏମିତି ରହିନାହିଁ। ମା, ମୁଁ ଘରର ସମସ୍ତ କାମ କରେ। ତୁମେ ବ୍ୟବହାର କରୁଥିବା ସମସ୍ତ ନୂଆ ଜିନିଷ ମୋ ପିତାମାତାଙ୍କ ଘରୁ ଆସିଛି। ତେବେ ତୁମେ ମୋତେ କିପରି ଏଭଳି କହିପାରୁଛ? ବିମଳା ଏତିକି ଶୁଣିବା ମାତ୍ରେ ସେ କ୍ରୋଧିତ ହୋଇ ତନୁଙ୍କ କେଶକୁ ଧରି ବାରମ୍ବାର ଚାପୁଡ଼ା ମାରିଲେ। ସେ ତଳେ ପଡ଼ିଗଲା। ପାଟିରୁ ରକ୍ତ ବୋହିବାକୁ ଲାଗିଲା ଏବଂ ସେ କାନ୍ଦିବାକୁ ଲାଗିଲା। ସେ କାନ୍ଦି କାନ୍ଦି ବିବେକଙ୍କୁ କହିଲା, ମୁଁ ମୋ ଘରକୁ ଯିବାକୁ ଚାହୁଁଛି। ବିବେକ ସେଠାରେ ଠିଆ ହୋଇଥିବା ଦେଖି ତାଙ୍କ ଶାଶୁ ବିମଳା ଦେବୀ କହିଲେ, ଅପଦାର୍ଥ, ଠିଆ ହୋଇ କ'ଣ ଦେଖୁଛୁ? ତୋ ପତ୍ନୀ ମୋତେ ଏତେ ଅପମାନିତ କରୁଛି, ସେ ମୋ ମୁହଁରେ ଜବାବ ଦେଉଛି, ତୋତେ ଟିକେ ଲଜ୍ଜା ଲାଗୁନାହିଁ? ଏହା ଶୁଣିବା ମାତ୍ରେ ସେ ତନୁକୁ ମଧ୍ୟ ମାରିଲେ। ତନୁର ଶରୀର ବହୁ ସ୍ଥାନରେ ଆଘାତର ଚିହ୍ନ ଥିଲା। ତା ହାତର ଚୁଡ଼ି ମଧ୍ୟ ଭାଙ୍ଗି ଯାଇଥିଲା। ସେଥିପାଇଁ ତା ହାତରେ ଆଘାତ ଲାଗିଥିଲା। ଏବଂ ଏହାର ପରଦିନ ତନୁ ଲୁଚି ଲୁଚି ଫୋନ୍ କରିଥିଲା, କିନ୍ତୁ ତା ଶାଶୁ ବିମଳା ଦେବୀ ଫୋନ୍ ଛଡ଼ାଇ ନେଇ ତା ମାଆକୁ ଓଲଟା ସିଧା କହିଥିଲେ। ଯେତେବେଳେ ରାଜେନ୍ଦ୍ର ବାବୁ ତାଙ୍କ ଝିଅର ଶ୍ୱଶୁର ଘରେ ପହଞ୍ଚିଥିଲେ ଏବଂ ସେଠାରେ ଥିବା ଦୃଶ୍ୟ ଦେଖିଲେ, ତାଙ୍କ ପାଦ ତଳେ ଭୂମି ଖସିଗଲା। ତନୁ ତାଙ୍କ ମୁହଁରେ ଏତେ ଅସହାୟ, ନିରୁପାୟ ଏବଂ ତା ଚେହେରାର ଅନେକ ସ୍ଥାନରେ ନୀଳ ପଡ଼ିଯାଇଥିଲା ଏବଂ ତାଙ୍କ ଶାଶୁ ତାଙ୍କୁ ଓଲଟା ସିଧା କଥା କହୁଥିଲେ। କିନ୍ତୁ ତନୁଙ୍କ ବାପାଙ୍କୁ ଦେଖି ତନୁଙ୍କ ଶାଶୁ ଚୁପ୍ ହୋଇଗଲେ। ତନୁ ତା ବାପାଙ୍କୁ ସାମ୍ନାରେ ଦେଖି ବାପାଙ୍କୁ ଧରି ଜୋରରେ କାନ୍ଦିବାକୁ ଲାଗିଲା। ଚୁପ୍ ହୋଇଯା ମୋ ଝିଅ, କାନ୍ଦ ନାହିଁ, ସବୁ ଠିକ୍ ହୋଇଯିବ। କ'ଣ ହୋଇଛି ସମୁଦୁଣୀ? ପ୍ରଥମେ ତୁମ ଝିଅର ଗୁଣ ବିଷୟରେ ଶୁଣ, ଏହାପରେ ତୁମେ ତାର ପକ୍ଷ ରଖିବ। ସେ ମୋ ସହ ଝଗଡ଼ା କରୁଛି ଏବଂ ଜିନିଷଗୁଡ଼ିକୁ ତୋର ମୋର କରୁଛି। ତୁମେ ତାଙ୍କୁ କେଉଁ ପ୍ରକାରର ସଂସ୍କାର ଦେଇଛ? ମୋର ଜଣାଇବା ଦରକାର ନାହିଁ ତୁମକୁ ଆମେ କିପରି ଆମ ଝିଅକୁ ସଂସ୍କାର ଦେଇଛୁ। ଗୋଟିଏ ଥର ତୁମେ ତୁମର ସଂସ୍କାରକୁ ଦେଖ ସମୁଦୁଣୀ। ତୁମେ ତୁମ ଝିଅକୁ ଏଠାରୁ ନେଇପାର, କିନ୍ତୁ ଯଦି ସେ ଆଜି ଏଠାରୁ ଚାଲିଯାଏ ତେବେ ସେ ଆଉ କେବେ ଏହି ଘରେ ପାଦ ଦେବ ନାହିଁ। ବର୍ତ୍ତମାନ ମୁଁ ମଧ୍ୟ ମୋ ଝିଅକୁ ଏଠାକୁ ପଠାଇବାକୁ ଚାହେଁ ନାହିଁ। ତୁମେ ମୋ ଝିଅର କ'ଣ ଅବସ୍ଥା କରିଛ? ରାଜେନ୍ଦ୍ର ବାବୁ କ୍ରୋଧିତ ଭାବରେ ଉତ୍ତର ଦେଲେ। ସନ୍ଧ୍ୟା ସମୟ ହୋଇଯାଇଥିଲା। ବିବେକର ଜେଜେବାପା ଘରକୁ ଆସିସାରିଥିଲେ। ସେ ରାଜେନ୍ଦ୍ର ବାବୁଙ୍କୁ ଭଲମନ୍ଦ ବିଷୟରେ ପଚାରିଥିଲେ ତ ରାଜେନ୍ଦ୍ର ବାବୁ ରାଗିଯାଇ କହିଲେ, ମୋ ଝିଅର ଏମିତି ଅବସ୍ଥା କରିଛ। ମୁଁ ତୁମ ଉପରେ ଭରସା କରିଥିଲି, ତୁମେମାନେ ମୋ ଝିଅକୁ ଏଭଳି ନିର୍ଯାତନା ଦେଲ। ତୁମ ଘରେ କ'ଣ ସବୁ ଘଟୁଛି ତୁମକୁ ଜଣା ନାହିଁ? ନା ପୁଅ, ମୁଁ ପ୍ରାୟତଃ କ୍ଷେତରେ କାମକୁ ଦେଖେ ଏବଂ କୁତ୍ସିତ ଘରକୁ ଆସେ। ଯେତେବେଳେ ବିବେକଙ୍କ ଜେଜେବାପା ରଘୁବୀର ବାବୁ ଉଭୟ ନାତି ଓ ବୋହୂଙ୍କର କାର୍ଯ୍ୟକଳାପ ବିଷୟରେ ଶୁଣିଲେ, ତାଙ୍କୁ ବହୁତ କ୍ରୋଧ ଲାଗିଲା। ସେ ରାଜେନ୍ଦ୍ର ବାବୁଙ୍କୁ କ୍ଷମା ମାଗିଲେ। ରାଜେନ୍ଦ୍ର ବାବୁ କହିଲେ, ମୁଁ କୌଣସି ପରିସ୍ଥିତିରେ ମୋ ଝିଅକୁ ଏଠାରେ ଛାଡ଼ିବି ନାହିଁ। ଯେତେବେଳେ ତୁମକୁ ବର୍ତ୍ତମାନ କ'ଣ ଘଟୁଛି କିଛି ଜଣା ନାହିଁ, ତେବେ ଭବିଷ୍ୟତର ଗ୍ୟାରେଣ୍ଟି କ'ଣ? ରାଜେନ୍ଦ୍ର ବାବୁ ତନୁକୁ ସାଥିରେ ନେଇ ଘରକୁ ଆସିଥିଲେ। ତନୁଙ୍କ ଅବସ୍ଥା ଦେଖି ତାଙ୍କ ମା ଶାରଦା ଦେବୀ ତାଙ୍କ ଝିଅକୁ ଆଲିଙ୍ଗନ କରି ଖୁବ୍ କାନ୍ଦିଲେ। ସେହି ଲୋକମାନେ ମୋ ଝିଅର କି ଅବସ୍ଥା କରିଛନ୍ତି? ମୁଁ ପ୍ରଥମରୁ ମନା କରିଥିଲି, ସବୁକିଛି ତୁମର ଭୁଲ। ମୁଁ ମନା କରିବା ପରେ ବି ତୁମେ ତାଙ୍କର ସମସ୍ତ ଦାବି ପୂରଣ କଲ। ରାଜେନ୍ଦ୍ର ବାବୁ ପୂର୍ବରୁ କ୍ରୋଧିତ ଥିଲେ ଏବଂ ଏସବୁ ଶାରଦା ଦେବୀଙ୍କୁ କ୍ରୋଧିତ ହୋଇ କହୁଥିଲେ। ମୁଁ କ'ଣ ଜାଣିଥିଲି ସେହି ଲୋକମାନେ କିପରି ଅଟନ୍ତି? ମୁଁ ଭାବିଲି ସେ ଏକମାତ୍ର ପୁଅ, ତାଙ୍କର ବହୁତ ଧନ ସମ୍ପତ୍ତି ଅଛି। ଏତେ ସବୁ ଥିବା ସତ୍ତ୍ୱେ ସେ ଛୋଟମୋଟ ଖର୍ଚ୍ଚର ପୁନରୁଦ୍ଧାର ଆମଠାରୁ କରିବେ? କି ବ୍ୟବସାୟ? ସେ ଜଣେ ଅଳସୁଆ, ଏକ ନମ୍ବର ଲୋଫର। ରାଜେନ୍ଦ୍ର ବାବୁ ମୁଣ୍ଡରେ ହାତ ଦେଇ ବସିଗଲେ। ତନୁ ତା ବାପାଙ୍କ ନିକଟରେ ବସି କହିଲେ, ବାପା, ସବୁ ଦୋଷ ମୋର ଅଟେ, ଯାହାକି ମୁଁ ତାଙ୍କ ବିଷୟରେ ପୂର୍ବରୁ କହିନଥିଲି ଏବଂ ସେମାନଙ୍କର ଆବଶ୍ୟକତା ତୁମଠାରୁ ନେଇ ପୂରଣ କରିବାରେ ଲାଗିଲି। ଏହା କହି ତନୁ କାନ୍ଦିବାକୁ ଲାଗିଲା ଏବଂ ତନୁଙ୍କ ପିତା ରାଜେନ୍ଦ୍ର ବାବୁ ତାଙ୍କୁ ଆଶ୍ୱାସନା ଦେଲେ ଏବଂ ତାଙ୍କଠାରୁ ଏକ ପ୍ରତିଶ୍ରୁତି ନେଇଥିଲେ, ବର୍ତ୍ତମାନ ତୁମେ ନା ସେଠାକୁ ଯିବ ନା ସେମାନଙ୍କ ଫୋନ୍ ଉଠାଇବ। ଦିନଗୁଡ଼ିକ ବିତିବାକୁ ଲାଗିଲା। ବର୍ତ୍ତମାନ ତନୁ ଅଧିକାଂଶ ସମୟ ଚୁପ୍ ରୁମ୍ରେ ରହିଲେ। ସେମାନଙ୍କ ଝିଅକୁ ଭିତରୁ ଭାଙ୍ଗି ପଡ଼ୁଥିବା ଦେଖି ତନୁଙ୍କ ପିତାମାତା ପୁନର୍ବାର ତାଙ୍କୁ ବାହ୍ୟ ଜୀବନ ଆଡ଼କୁ ଆଣିବାକୁ ଚେଷ୍ଟା କଲେ। ରାଜେନ୍ଦ୍ର ବାବୁ ଶାରଦା ଦେବୀଙ୍କୁ କହିଲେ, ତନୁ ମୋ କଥା ଶୁଣୁନାହିଁ, କିଛି କହୁନାହିଁ, ସେ କେବଳ ନୀରବ ରହୁଛି। ଯେଉଁମାନେ ଅନ୍ୟ ଝିଅମାନଙ୍କ ସହିତ ଏପରି ଖରାପ କାର୍ଯ୍ୟ କରନ୍ତି, ସେମାନଙ୍କୁ ଏକ ଭଲ ଶିକ୍ଷା ଦିଆଯିବା ଉଚିତ, ଯାହାଦ୍ୱାରା ଏଭଳି କୌଣସି ଝିଅମାନଙ୍କ ସହ ନ ଘଟେ। କିନ୍ତୁ ଏହିପରି ଲୋକମାନଙ୍କୁ କେବଳ ଭଗବାନ ହିଁ ବୁଝାଇ ପାରିବେ, କାରଣ ତାଙ୍କ ବାଡ଼ିରେ କୌଣସି ଶବ୍ଦ ହୁଏ ନାହିଁ। କିନ୍ତୁ ଯେତେବେଳେ ଏହା କାହା ଉପରେ ବାଜେ, ଏହା ପୂର୍ବର ଏବଂ ପରର ସମସ୍ତ ହିସାବ ସମାଧାନ କରେ। ତୁମେ ଚିନ୍ତା କର ନାହିଁ ଶାରଦା, ଆଜି ମୁଁ ଯାହା ବି ହେଇଯାଉ ମୁଁ ତନୁ ସହ କଥା ହୋଇ ରହିବି। ଏବଂ ରାଜେନ୍ଦ୍ର ବାବୁ ତନୁଙ୍କ ପାଇଁ ଚକୋଲେଟ୍ ଆଣିଥିଲେ। ସେ ତନୁଙ୍କ ରୁମ୍କୁ ଯାଇ କହିଲେ, ଦେଖ ତନୁ, ମୁଁ ତୋ ପାଇଁ କ'ଣ ଆଣିଛି। ଚକୋଲେଟ୍ ନେଇ ତନୁ ହାଲୁକା ହସିଥିଲା। ବାପା, ମୁଁ ଏହାକୁ ପରେ ଖାଇବି। ଝିଅ, ତୁମେ ଖାଇବା ନ ଖାଇବାରେ କାହାକୁ ଫରକ ପଡ଼େ ନାହିଁ। ଯେଉଁମାନେ ଭୁଲ କରିଛନ୍ତି ସେମାନେ ଖୋଲା ଆକାଶରେ ବୁଲୁଛନ୍ତି। ତନୁ, ତୁ ତ କିଛି ଭୁଲ କରିନାହୁଁ, ତେବେ ତୁ କ'ଣ ପାଇଁ ନିଜକୁ କୋଠରୀରେ ବନ୍ଦ ରଖିଛୁ? ବାପା, ମୋ ହୃଦୟ କାହାକୁ ଭେଟିବାକୁ ଚାହୁଁନାହିଁ। କାହା ସହ ଦେଖା କରିବି? ମୋତେ ଏପରି ଲାଗୁଛି ଯେ ସମସ୍ତଙ୍କ ଆଖିରେ ଗୋଟିଏ ପ୍ରଶ୍ନ ଅଛି ଯେ ତୁମେ କେବେ ତୁମର ଶାଶୁଘରକୁ ଯାଉଛ। ଝିଅ, ଦୁନିଆରେ ସବୁ ପ୍ରକାରର କଥା ହୁଏ। ମୁହଁ ଲୁଚାଇ ବସିଲେ କିଛି ଲାଭ ନାହିଁ। ବାହାରକୁ ଯାଅ, ସମସ୍ତଙ୍କ କଥାର ଉତ୍ତର ଦିଅ। ବସିବାର କୌଣସି ଲାଭ ନାହିଁ। ଠିକ୍ ଅଛି, ମୋତେ ଗୋଟିଏ କଥା କହ, ତୁ ପୁଣି ସେହି ଘରକୁ ଯିବାକୁ ଚାହୁଁଛୁ କି? ତନୁ ହଠାତ୍ ମୁଣ୍ଡ ଉଠାଇ ଉତ୍ତର ଦେଲା, ଆଦୌ ନୁହେଁ ବାପା, ମୁଁ ସେଠାକୁ କଦାପି ଯିବି ନାହିଁ। ତେବେ ଝିଅ, ତୁ କ'ଣ ପାଇଁ ଏତେ ଶୋକ କରୁଛୁ? ବାହାରକୁ ଯା ଏବଂ ତୋର ନୂଆ ଜୀବନ ଆରମ୍ଭ କର। ବାପା, ମୁଁ ଚେଷ୍ଟା କରିବି। ଏହା ହେଲା ଠିକ୍ କଥା। ଏବେ ଚକୋଲେଟ୍ ଖା। ରାଜେନ୍ଦ୍ର ବାବୁ ତନୁଙ୍କ ମୁଣ୍ଡରେ ହାତ ରଖିଲେ ଏବଂ ସେ ଚକୋଲେଟ୍ ଖାଇବା ଆରମ୍ଭ କଲେ। ବିବେକଙ୍କ ଜେଜେବାପା ରାଜେନ୍ଦ୍ର ବାବୁଙ୍କ ଘରକୁ ଆସିଥିଲେ। ସେ ପୁଣି ତନୁକୁ ଫେରାଇ ନେବାର ପ୍ରସ୍ତାବ ରଖିଲେ। ସେ ସମସ୍ତଙ୍କୁ ଜଣ ଜଣ କରି କ୍ଷମା ମାଗିଲେ, କିନ୍ତୁ ରାଜେନ୍ଦ୍ର ବାବୁ କ୍ଷମା କରିବାକୁ ସ୍ପଷ୍ଟ ମନା କରିଦେଲେ। ବିବେକଙ୍କ ଜେଜେବାପା ବହୁତ ବୁଝାଇ କହିଲେ ଯେ ସେ ତାଙ୍କ ଝିଅର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିବେ। ତେଣୁ ସେମାନେ ରାଜି ହେଲେ ଯେ ଆସନ୍ତୁ ଦେଖିବା। ଏବଂ ତନୁଙ୍କ ଯିବାର ଗୋଟିଏ ଦିନ ପୂର୍ବରୁ ବିବେକଙ୍କ ଫୋନ୍ ଆସିଲା ଏବଂ ସେ କହିଥିଲେ, ତନୁ, ତୁମେ ଆସୁଛ ନା? କିନ୍ତୁ ତୁମର ସମସ୍ତ ଅସୁବିଧା ମୋର କାମ ହେତୁ ହୋଇଥିଲା। ଯଦି ତୁମେ ଆସୁଛ ତେବେ ତୁମେ ଏପରି କର, ବାପାଙ୍କୁ କହି ମୋତେ ଲକ୍ଷେ ଟଙ୍କା ଦିଅ। ତାପରେ ମୁଁ କିଛି ଛୋଟମୋଟ ବ୍ୟବସାୟ କରିବି। ତାପରେ ଆମକୁ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ବିବେକଙ୍କ କଥା ଶୁଣି ତନୁଙ୍କ କ୍ରୋଧ ଆହୁରି ବଢ଼ିଗଲା ଏବଂ ସେ ତାଙ୍କ ଶାଶୁଘର ଘରକୁ ଯିବାକୁ ବହୁତ କଷ୍ଟରେ ରାଜି ହୋଇଥିଲେ। ପୁନର୍ବାର କ୍ରୋଧିତ ହୋଇ ଉଠି ଫୋନ୍ ନେଇ ପୂରା କଥା ତାଙ୍କ ବାପାଙ୍କୁ କହିଦେଲେ ଏବଂ କହିଲେ, ଯାହା ହେଉନା କାହିଁକି ମୁଁ ବର୍ତ୍ତମାନ ଏହି ବ୍ୟକ୍ତିଙ୍କ ଘରକୁ ଯିବି ନାହିଁ। ତାଙ୍କୁ କୁହ କି ଛାଡ଼ପତ୍ର କାଗଜପତ୍ରରେ ଦସ୍ତଖତ କରିଦେବେ। କିଛି ବି ବଦମାସ କରିବେ ତ ଅଦାଲତର କବାଟ ବାଡ଼େଇବେ। ଯେତେବେଳେ ଏହି କଥା ବିବେକଙ୍କ ଜେଜେବାପା ଜାଣିବାକୁ ପାଇଲେ, ସେ ବଦନାମ ହେବା ଭୟରେ ବିବେକ ଆଉ ତନୁଙ୍କର ଛାଡ଼ପତ୍ର କରିଦେଲେ। ଏବେ ତନୁ ତାର ନୂଆ ଜୀବନ ଆରମ୍ଭ କରିଥିଲା। ଏବେ ତନୁ ତାର ନୂଆ ଢଙ୍ଗରେ ପରିଚାଳନା କରିବାକୁ ଆଗକୁ ବଢ଼ିଥିଲା। ସେ ତାଙ୍କର ପରବର୍ତ୍ତୀ ଅଧ୍ୟୟନ ଜାରି ରଖି ସେ ଏକ ବ୍ୟାଙ୍କରେ କାମ କରୁଥିଲେ। ତାଙ୍କ ପିତାମାତା ସେମାନଙ୍କ ଝିଅକୁ ଏହି ଦଲଦଲରୁ ବାହାରକୁ ଆସିବା ଦେଖି ବହୁତ ଖୁସି ହୋଇଥିଲେ। ବନ୍ଧୁଗଣ, ଯୌତୁକ ନେବା ଏକ ଅବାଞ୍ଛିତ ନିର୍ଯାତନା ଏବଂ କଳ୍ପନାଯୋଗ୍ୟ ନିର୍ଯାତନା ସୃଷ୍ଟି କରେ ଏବଂ ଏହି ମନ୍ଦତା ସମାଜର ସମସ୍ତ ବର୍ଗର ମହିଳାଙ୍କ ଜୀବନ ନେଇଥାଏ। ଗରିବ, ଧନୀ କିମ୍ବା ମଧ୍ୟବିତ୍ତ ହୁଅନ୍ତୁ, ତଥାପି ସଚେତନତା ଏବଂ ଶିକ୍ଷାର ଅଭାବ ହେତୁ କେବଳ ଗରିବ ଲୋକ ଏହାର ଶିକାର ହୁଅନ୍ତି। ଶାଶୁମାନେ ଗରିବ କିମ୍ବା ଧନୀ କିମ୍ବା ମଧ୍ୟବିତ୍ତ ଶ୍ରେଣୀର ଘଟଣାର ଅପବ୍ୟବହାର କରନ୍ତି। ସଚେତନତା ଏବଂ ଶିକ୍ଷାର ଅଭାବ ହେତୁ କେବଳ ଗରିବମାନେ ଏହାର ଶିକାର ହୁଅନ୍ତି। ବନ୍ଧୁଗଣ, ଯୌତୁକ ଗ୍ରହଣ କରିବା କିମ୍ବା ଦେବା ଉଭୟ ପାପ ଅଟେ। ଯଦିଓ ପିତାମାତା ନିଜ ଝିଅର ସୁଖକୁ ସୁଗମ କରିବା ପାଇଁ ଯୌତୁକ ଦିଅନ୍ତି, କିନ୍ତୁ ଆଜିକାଲି ଶାଶୁମାନେ ଏହି ଜିନିଷର ଅପବ୍ୟବହାର କରନ୍ତି। ଆଜିର ଏହି ପ୍ରେରଣାଦାୟକ କାହାଣୀକୁ ଆପଣଙ୍କୁ କିପରି ଲାଗିଲା ଆମକୁ ଜଣାଇବେ। ଧନ୍ୟବାଦ।